ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେଉଁ କେଉଁ ଜିନିଷ ଘରେ ରଖିଲେ ଆପଣଙ୍କ ଘରେ ଖରାପ ପ୍ରଭାବ ପକାଇବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଆଣୁଛି। ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ଆପଣମାନେ ଜାଣିଥିବେ କେଉଁ କେଉଁ ଜିନିଷ ରଖିଲେ ଆପଣଙ୍କ ଘରକୁ ଖରାପ ପ୍ରଭାବ ପକାଇବ। ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଗୋଟିଏ ଜିନିଷ କହୁଛି। ଆପଣଙ୍କ ଘରେ ଘଣ୍ଟା ରଖିଥିବେ ଆପଣ, ୱାଚ୍ ଯାହାକୁ କହିବେ, ସେଇଠି ହାତ ଘଡ଼ି ହେଉ କିମ୍ବା କାନ୍ଥ ଘଡ଼ି ବି ହେଉ, ଯଦି ରଖିଛନ୍ତି, ସେଠି ଚାଲୁନାହିଁ, ସେଇଟା ଅଚଳ ଅବସ୍ଥାରେ ରହିଛି, ତାହେଲେ ଆପଣଙ୍କର ଭାଗ୍ୟ ମଧ୍ୟ ଅଚଳ ହେଇଯିବ। ଆପଣଙ୍କର ଭାଗ୍ୟ ମଧ୍ୟ ଚାଲିବନି କି ଖୋଲିବନି। ଆପଣମାନେ ସେଥିପାଇଁ ନିହାତି ଭାବରେ ଆପଣ ସେଇଟାକୁ ଚଲାନ୍ତୁ। ବ୍ୟାଟେରୀ ଯଦି ନାହିଁ, ବ୍ୟାଟେରୀ ପକାନ୍ତୁ କିମ୍ବା ଚଲାନ୍ତୁ। ଯଦି ଖରାପ ହେଇଛି, ଚଲାଇବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ବାହାରେ ଫିଙ୍ଗି ଦିଅନ୍ତୁ। କିନ୍ତୁ ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ। କିନ୍ତୁ ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ। ଆପଣମାନେ ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆପଣମାନେ କାହାକୁ ୱାଚ୍ ଯାହା କୁହନ୍ତି ଘଣ୍ଟା, ସେଇଠି ଉପହାରରେ ଦିଅନ୍ତୁ ନାହିଁ। ଯଦି ଆପଣମାନେ ଉପହାରରେ ଦେବେ, ଯଦି କାହାର ଭାଗ୍ୟ ଖରାପ ଥିବ, ସେଇ ଖରାପ ଭାଗ୍ୟର ପ୍ରଭାବ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯଦି ଭଲ ଚାଲିଥିବ, ତା ପାଖକୁ ଯିବ। ତାର ନେଗେଟିଭ୍ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କର ପଜିଟିଭ୍ ତା ପାଖକୁ ଗଲା, ଆପଣଙ୍କର ଖରାପ ହେବ। କିମ୍ବା ଯଦି ଆପଣଙ୍କର ଭଲ ଚାଲିଥିଲେ ବି ଖରାପ ପ୍ରଭାବ ଆସିଲା, ଯଦି ତାର ଭଲ ଆସୁଥିବ, ଆପଣଙ୍କର ଖରାପ ଆସୁଥିବ, ସେଇଠି ମଧ୍ୟ ସେମିତି ପ୍ରଭାବ ପକାଇବ। ସେଥିପାଇଁ ଆପଣ କ'ଣ କରିବେ? କାହାକୁ ଘଣ୍ଟା ଦିଅନ୍ତୁ ନାହିଁ। ଯେଉଁ ଘଣ୍ଟା, କାନ୍ଥ ଘଣ୍ଟା ହେଉ, ଆପଣଙ୍କ ହାତର ହ୍ୟାଣ୍ଡ ୱାଚ୍ ହେଉ, ଆପଣ ଯେଉଁ ଘଣ୍ଟା ବି ହେଉ, ଆପଣ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କଥା କହିବି ଆପଣଙ୍କୁ। ଆପଣ ଚପଲ ପିନ୍ଧୁଥିବେ, ଚପଲ ପିନ୍ଧୁଛନ୍ତି, ଆପଣ ଦେଖୁଥିବେ ଚପଲ ଗୁଡ଼ିକ ଜଣେ ଜଣେ ସଜେଇ ରଖିଥିବେ, ଛିଡ଼ି ଯାଇଥିବ, ପିନ୍ଧୁନଥିବେ, କିନ୍ତୁ ପକେଇ ରଖିଥିବେ, ଲୋଭରେ ପକେଇ ରଖିଥିବେ। ସେଗୁଡ଼ିକ ହିଁ ଘର ପାଇଁ ପ୍ରଭାବ ଖରାପ ପକାଇଥାଏ। ସେଇ ଚପଲକୁ ଆପଣମାନେ ପିନ୍ଧୁନାହାନ୍ତି, ବର୍ଷ ବର୍ଷ ସଂଖ୍ୟାରେ ସେମିତି ରହୁଛି, ପିନ୍ଧୁନାହାନ୍ତି, ତାକୁ ରଖି ନେଉଛନ୍ତି। ରାହୁଙ୍କର ଖରାପ ପ୍ରଭାବ ଆପଣଙ୍କ ଘରେ ପଡ଼ିବ। ଆପଣମାନେ ସେଇ ଚପଲ, ଛିଣ୍ଡା ଚପଲ କି ପୁରୁଣା ଚପଲ, ଏଗୁଡ଼ିକ ଘରେ ରଖନ୍ତୁନି। ଆପଣମାନେ ସେଗୁଡ଼ିକ ଯଦି ଭଲ ଅଛି, ଆପଣ ପିନ୍ଧି ଆପଣ ଫୋପାଡ଼ି ଦିଅନ୍ତୁ, କିମ୍ବା ଯଦି ଖରାପ ହେଇଛି, ଆପଣମାନେ ଫୋପାଡ଼ି ଦିଅନ୍ତୁ। କିନ୍ତୁ ଏମିତି ବର୍ଷ ବର୍ଷ ସଂଖ୍ୟାରେ ଆପଣମାନେ ଲୋଭରେ ରଖନ୍ତୁ ନାହିଁ। ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ଆସିବ, ରାହୁ ଆସି ରହିବେ। ଆପଣଙ୍କର ଯଦି ରାହୁ ଚାଲିଥିବ, ରାହୁ ଦଶା ବହୁତ ଖରାପ ପ୍ରଭାବ ପକାଇବେ। ସେଥିପାଇଁ ଆପଣମାନେ ସେଇ ଚପଲ ଗୁଡ଼ିକୁ ଆପଣ ଅତି ଜଲ୍ଦି ଫୋପାଡ଼ିବାର ବ୍ୟବସ୍ଥା କରନ୍ତୁ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ସେଇ ଜିନିଷଟି କ'ଣ? ମେସିନାରୀ ଜିନିଷ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ। କ'ଣ ସେ ଜିନିଷ? ଆପଣଙ୍କର ଟିଭି ହେଲା, ଆପଣଙ୍କର ଫ୍ରିଜ୍ ହେଲା, କିମ୍ବା ଆପଣଙ୍କର ୱାସିଂ ମେସିନ୍ ହେଲା, ଏମିତି ଗ୍ରାଇଣ୍ଡର ହେଲା, ଆପଣଙ୍କର ଖରାପ ହେଇ ପଡ଼ିଛି ବର୍ଷ ବର୍ଷ ସଂଖ୍ୟାରେ, ସେଗୁଡ଼ିକ ଚଲାଉନାହାନ୍ତି, ତାହେଲେ ଆପଣ ଇମିଡ଼ିଏଟ୍ ଠିକ୍ କରନ୍ତୁ, ଚଲାନ୍ତୁ। ଆଉ ଯଦି ଠିକ୍ ନାହିଁ, ଚଲାଉନାହାନ୍ତି, ତାହେଲେ ସେଇଠି କାହାକୁ ଦେଇଦିଅନ୍ତୁ କିମ୍ବା ଠିକ୍ କରିକି ଚଲାନ୍ତୁ, ଯାହା ବି କରନ୍ତୁ। କିନ୍ତୁ ସେମିତି ଖରାପ ଜିନିଷ ଘରେ ଯଦି ରଖିବେ, ତାହେଲେ ଆମକୁ ନେଗେଟିଭ୍ ଏନର୍ଜି ଘରକୁ ଆସିବ, ଆମ ଘରେ ଖରାପ ପ୍ରଭାବ ପକାଇବ। ମେସିନାରୀ ଜିନିଷ ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଆପଣ ଏଗୁଡ଼ିକ ନିଶ୍ଚିତ ଭାବରେ ବାହାରକୁ କାଢ଼ି ଦିଅନ୍ତୁ, ଆପଣ କାହାକୁ ଦେଇ ଦିଅନ୍ତୁ, କିନ୍ତୁ ଘରେ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଉ କିଛି ଜିନିଷ କହିବି। କ'ଣ ସେ ଜିନିଷ? ବାସନ। ଆପଣମାନେ ବାସନରେ ଖାଉଛନ୍ତି, ସେ ବାସନ ଫାଟି ଯାଇଛି ଆପଣଙ୍କର। ସେଇ ଫଟା ବାସନ ଲୋଭରେ ମୁଁ ଦେଖିଛି ଫ୍ରେଣ୍ଡସ୍, କଣା ହେଇଯାଇଥିବ, ସେଇଟିକୁ ୟୁଜ୍ କରୁଥିବେ, କିମ୍ବା ପୁରା ଟୋଲା ଟୋଲା ହେଇକି ପୁରା ବ୍ଲାକ୍ ହେଇଯାଇଥିବ, ସେଗୁଡ଼ିକ ୟୁଜ୍ କରୁଛନ୍ତି। କିନ୍ତୁ ସେମିତି କରିବା ଉଚିତ ନୁହେଁ। ଲକ୍ଷ୍ମୀ ରୋଷ ହୁଅନ୍ତି, ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ଆସିବ। ଆପଣମାନେ ଇମିଡ଼ିଏଟ୍ ବଦଳେଇ ଆପଣ ନୂଆ ଜିନିଷ କିଣି ନିଅନ୍ତୁ। ଫଟା ବାସନରେ ଖାଇବା ଉଚିତ ନୁହେଁ। ଲକ୍ଷ୍ମୀ ରୋଷ ହେବେ, ଲକ୍ଷ୍ମୀ ରାଗିବେ, ଆପଣଙ୍କ ଉପରେ ଆପଣଙ୍କର ଖରାପ ପ୍ରଭାବ ଆସିଯିବ। ସେଥିପାଇଁ ଆପଣମାନେ ସେଇ ବାସନ ଭଲ ବାସନରେ ଖାଆନ୍ତୁ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି? ଆପଣ ଶାଢ଼ୀ ହେଉ, ଡ୍ରେସ୍ ହେଉ, ଆପଣ ପିନ୍ଧୁଛନ୍ତି, ଚିରି ଯାଇଛି, ସେଇଠି ଆପଣଙ୍କୁ ଭଲ ଲାଗୁଛି, କଲର୍ ଫେଡ଼୍ କରିଯାଇଛି, ଆପଣ ସେଇଠିକୁ ଭଲ ଲାଗୁଛି, ଆପଣ ପିନ୍ଧୁଛନ୍ତି, ସେଗୁଡ଼ିକ ପିନ୍ଧିବା ଦ୍ୱାରା ଆପଣଙ୍କୁ ଖରାପ ପ୍ରଭାବ ପକାଇବ। ଆପଣମାନେ ଇମିଡ଼ିଏଟ୍ ଯଦି ସିଲେଇକି ପିନ୍ଧୁଛନ୍ତି ପିନ୍ଧନ୍ତୁ, ଯଦି କଲର୍ ଫେଡ଼୍ ହେଇଛି କିମ୍ବା ଚିରି ଯାଇଛି, ସେଗୁଡ଼ିକ ଅତି ଜଲ୍ଦି ଫୋପାଡ଼ି ଦିଅନ୍ତୁ, ଆପଣ ପିନ୍ଧନ୍ତୁନି। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କର ସୌଭାଗ୍ୟ ଆସିବନି, ଆପଣଙ୍କର ଦୁର୍ଭାଗ୍ୟ ଆସିବ, ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟ ଆଡ଼କୁ ନେବ। ଆପଣ ସେଥିପାଇଁ ବସ୍ତ୍ର, ଚିରା ବସ୍ତ୍ର ମଧ୍ୟ ପିନ୍ଧନ୍ତୁନି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହୁଛି, କ'ଣ ସେ ଜିନିଷଟି? ଆପଣଙ୍କ ଘରେ ବହିପତ୍ର ଗଦା କରିକି ରଖିଛନ୍ତି, କିନ୍ତୁ ପାଠ ପଢ଼ୁନାହାନ୍ତି। ସେଇ ବହିପତ୍ର ଗୁଡ଼ିକ କିଛି କାମରେ ଆସୁନି, ଆପଣ ରଖିଛନ୍ତି ଖାଲି, ସେ ଚିରା ଫଟା ଧୂଳି ହେଇ ରହିଛି, ସେଗୁଡ଼ିକ ନକାରାତ୍ମକ ଶକ୍ତି ଆସିବ, ସକାରାତ୍ମକ ଉର୍ଜା ଆସିବନି। ସେ ପାଖରେ ଆପଣ ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିବ ସେ ରୁମ୍ରେ। ସେଥିପାଇଁ ଆପଣ ସେଗୁଡ଼ିକ ମଧ୍ୟ ହଟେଇ ଦିଅନ୍ତୁ ଯଦି ଆପଣମାନେ ପଢ଼ୁନାହାନ୍ତି, ନଚେତ୍ ଆପଣ ମଝିରେ ମଝିରେ ଟିକେ ପଢ଼ନ୍ତୁ, ତାହେଲେ ଆପଣଙ୍କର ସକାରାତ୍ମକ ଉର୍ଜା ରହିବ। ଫ୍ରେଣ୍ଡସ୍, ଏମିତି କିଛି ଜିନିଷ ମଧ୍ୟ ଅଛି ଆପଣ ୟୁଜ୍ କରୁନାହାନ୍ତି, ସେଇଠି ବର୍ଷ ବର୍ଷ ସଂଖ୍ୟାରେ ପଡ଼ୁଛି। ଆପଣ ସେହି ଜିନିଷକୁ ୟୁଜ୍ କରୁଛନ୍ତି କିମ୍ବା ନ କରୁଛନ୍ତି, ଆପଣ ଦେଖିବେ ଯେଉଁଠି ୟୁଜ୍ କରୁନାହାନ୍ତି ସେ ଜିନିଷଟି ଭଲ ଅଛି, ଆପଣ ୟୁଜ୍ କରନ୍ତୁ, ରଖନ୍ତୁନି ବର୍ଷ ବର୍ଷ ସଂଖ୍ୟାରେ। ସେଥିରେ ସେଇ ପାଖାପାଖି ନକାରାତ୍ମକ ଶକ୍ତି ଆସିବ, ଆପଣଙ୍କୁ ଶୁଭ ଫଳ କିଛି ଦେବନି, ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟକୁ ଆଣିବ। ସେଥିପାଇଁ ଆପଣମାନେ ସେ ଜିନିଷ ନିଶ୍ଚିତ ଭାବରେ କାମରେ ଲଗାନ୍ତୁ। ଫ୍ରେଣ୍ଡସ୍, ମୁଁ ତ କହୁଛି, କେତେ ଗୁଡ଼ିଏ ଜିନିଷ ମଧ୍ୟ କହିଲି, ଆପଣମାନେ ଶୁଣନ୍ତୁ ଆଉ ଦେଖନ୍ତୁ। ନିଶ୍ଚିତ ଭାବରେ କିଛି ଜାଣିଲା ପରେ ଆପଣମାନେ କରିବେ ଯାହା କି ମୁଁ। କେତେକଙ୍କ ଘରେ ଫ୍ରେଣ୍ଡସ୍ ତାଲା ଥିବ, ତାଲା ଗୁଡ଼ିକ ଜଙ୍କ ହେଇଯାଇଥିବ, ତା'ର ଚାବି ନଥିବ କି ସେ ତାଲା ମଧ୍ୟ ଖୋଲୁନଥିବ, ଆପଣମାନେ ଘରେ ରଖିଥିବେ, ତାହେଲେ ଝିଅ ପୁଅମାନେ ଯଦି ବିବାହ ହେବାକୁ ଥିବେ ତାହେଲେ ବିବାହ ହେଇପାରିବନି କି ବ୍ରତ ମଧ୍ୟ ହେଇପାରିବନି, ଶୁଭକର୍ମ ହେଇପାରିବନି। ସେଥିପାଇଁ ସେ ତାଲା ଗୁଡ଼ିକ ଯଦି ଖୋଲୁନି, ଜଙ୍କ ହେଇଯାଇଛି, ତା'ର ଚାବିକାଠି ନାହିଁ, ଆପଣମାନେ ଇମିଡ଼ିଏଟ୍ ସେଗୁଡ଼ିକ ଫୋପାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଚପଲ ପିନ୍ଧି ବାହାରକୁ ଗଲେ, ଆପଣମାନେ ବୁଲି ବୁଲି ଆସିଲେ, ସେ ଚପଲକୁ ଘରେ ରଖିନେଲେ, ଆପଣ ଯେତେବେଳେ ପୁନର୍ବାର ଯିବେ, ଗୋଟିଏ ଶୁଭ କର୍ମରେ ଯାଉଛନ୍ତି, ଆପଣ କ'ଣ କରିବେ? ସେଇ ଚପଲକୁ ଟିକେ ଧୋଇ ଦିଅନ୍ତୁ, ଧୋଇ ଶୁଖେଇ ଦିଅନ୍ତୁ, ତାପରେ ଆପଣ ବାହାରକୁ ଯାଆନ୍ତୁ। ଦେଖିବେ ଯେଉଁ କାମରେ ଯିବେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣ ସେଇଠିକି ମଧ୍ୟ ଲକ୍ଷ୍ୟ ରଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ହେବ ସବୁ କାମରେ। ଫ୍ରେଣ୍ଡସ୍, ମୁଁ ତ କହୁଛି ଆପଣମାନଙ୍କୁ ବହୁତ କିଛି, ଆପଣମାନେ ଦେଖନ୍ତୁ ଆଉ ସବୁ କାମ ମଧ୍ୟ କରିନିଅନ୍ତୁ। ଯଦି ଆପଣମାନଙ୍କ ଘରେ ଠାକୁର ଘରେ ଦେବାଦେବୀମାନେ ଅଛନ୍ତି, ଫଟୋ ଗୁଡ଼ିକ ରଖିଥିବେ ଆପଣ, ପୁରୁଣା ଫଟୋ, ତାଙ୍କର ମୁହଁ ଦିଶୁନଥିବ, କାହାର ଆଖି ଦେଖାଯାଉନଥିବ, କାହାର ପାଟି ଦେଖାଯାଉନଥିବ, କି ମୂର୍ତ୍ତି ରଖିଥିବେ ସେଗୁଡ଼ିକ ସରି ତାଙ୍କର ଆଖି ଦେଖାଯାଉନଥିବ, ଏମିତି ମୂର୍ତ୍ତି ଗୁଡ଼ିକ କିମ୍ବା ଫଟୋ ଗୁଡ଼ିକ ରଖିଲେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ। ଆପଣ ସେଗୁଡ଼ିକ ମଧ୍ୟ ଭଲ ଫଟୋ, ଭଲ ମୂର୍ତ୍ତି ରଖିବା ଆବଶ୍ୟକ। ଫ୍ରେଣ୍ଡସ୍, ଘରେ ଯଦି ଆପଣମାନେ ମିରର୍ ରଖିଛନ୍ତି, ହାତରୁ ପଡ଼ିଗଲା, ଭାଙ୍ଗିଗଲା, ସେଇଠି ତ ଭାଙ୍ଗିଗଲା, ଆପଣମାନେ କ'ଣ କରିବେ? ଆପଣମାନେ ସେଇ ମିରରଟିକୁ ଆପଣ ପେପର ଗୁଡ଼େଇ ହିଁ ବାହାରେ ଫୋପାଡ଼ନ୍ତୁ, ଖାଲିରେ ଫୋପାଡ଼ନ୍ତୁନି। କାରଣ ଯିଏ ବି ମୁହଁ ଦେଖିବ, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ। ସେଥିପାଇଁ ଆପଣମାନେ ପେପର ଗୁଡ଼େଇ ଦିଅନ୍ତୁ, ଗୁଡ଼େଇ ବାହାରେ ଫିଙ୍ଗି ନିଅନ୍ତୁ। ଯେଉଁଠି ଫିଙ୍ଗିବା କଥା ଆପଣମାନେ ଫିଙ୍ଗି ଦିଅନ୍ତୁ। ଯଦି ଏହିପରି ଆପଣମାନେ କଲେ ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିତ ଭାବରେ ସକାରାତ୍ମକ ଶକ୍ତି ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ଆପଣମାନେ ଏଇସବୁ ଟିପ୍ସ ପ୍ରତି ଧ୍ୟାନ ଦିଅନ୍ତୁ, ଏଇସବୁ ଜିନିଷ ବାହାର କରି ନିଅନ୍ତୁ। ଆପଣମାନେ ଘରେ ନିଶ୍ଚିତ ଭାବରେ ସକାରାତ୍ମକ ଉର୍ଜା ଆସିବ, ଆପଣ ସମସ୍ତେ ଖୁସିରେ ରହିବେ ଆଉ ସମସ୍ତଙ୍କୁ ମଧ୍ୟ ଧନ ସମ୍ପଦ ବୈଭବ ମଧ୍ୟ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।